ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜଣେ ସବସ୍କ୍ରାଇବର ଅଛନ୍ତି ମୋର, ତାଙ୍କ ନାଁ ସ୍ୱାଗତ। ସେ ପୁଅ ହେଲେ ମଧ୍ୟ ବହୁତ ଜିନିଷ ବୁଝିକି ମୋ ଠାରୁ ପୂଜା କରନ୍ତି। ମୋତେ ବହୁତ ଭଲ ଲାଗେ। ସାନ ଭାଇ ପରି ସବୁବେଳେ ସେ ଯାହା ବି ପଚାରନ୍ତି, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦିଏ। ସେ କିଛି ଦିନ ହେଲା ତାଙ୍କ ଘରର ପୂଜାର ଫଟୋ ଆଉ ଭିଡ଼ିଓ ମୋ ସହିତ ସେୟାର କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ସୋମବାରରେ ସେ ପୂଜା କରିଛନ୍ତି ମହାଦେବଙ୍କର। ଶିବଲିଙ୍ଗ ସେ ଘରେ ରଖିକି ପୂଜା କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବଭକ୍ତିରେ ପୂଜା କରିଛନ୍ତି। ଆଖି ଲାଖି ଯାଉଛି, ବାରମ୍ବାର ଇଚ୍ଛା ହେଉଛି ଦେଖିବା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ମଧ୍ୟ ଜଣେ ଭକ୍ତ ପଠାଇଥିଲେ, ତାଙ୍କ ଘରର ଫଟୋ। ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସେ ସଜେଇଛନ୍ତି। ଆପଣମାନେ ମଧ୍ୟ ଘରେ ପୂଜା କରିବା ସମୟରେ ଯଦି ଆପଣଙ୍କର ଦିଅଙ୍କର ଫଟୋ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହୁଁଥିବେ, ନିଶ୍ଚୟ ଫଟୋ ଏବଂ ଭିଡ଼ିଓ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋ ପାଖରେ ଶ୍ରୀମଦ୍ ଦେବୀ ଭାଗବତ ଅଛି। ଶ୍ରୀମଦ୍ ଦେବୀ ଭାଗବତରେ ସମସ୍ତ ଦେବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ମୁଁ ଆପଣଙ୍କୁ ଧୀରେ ଧୀରେ ସବୁକିଛି ପଢ଼ିକି ସେୟାର କରିବି, କାହିଁକିନା ସମୟର ଅଭାବ ରହୁଛି। ତା ସହିତ ବିଭିନ୍ନ ଟପିକ୍ରେ କମେଣ୍ଟ ଆସୁଛି, ତେଣୁ ସମସ୍ତଙ୍କର ଇଚ୍ଛା ବି ପୂରଣ କରିବାକୁ ପଡ଼ିବ। ଆଜି କିଛି ବିଶେଷ କଥା ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାକି ମୋତେ ବହୁତ ଦୁଃଖ ଦେଇଛି। କିଛି ଲୋକ କିଛି ଜିନିଷକୁ ଏମିତି ଭାବରେ ସ୍ପ୍ରେଡ଼୍ କରୁଛନ୍ତି, ଯାହାକି ଆଦୌ ଠିକ୍ ନୁହେଁ। ମୁଁ ଆପଣଙ୍କୁ ଶ୍ରୀମଦ୍ ଦେବୀ ଭାଗବତର ପଞ୍ଚବିଂଶ ଅଧ୍ୟାୟ ନବମ ସ୍କନ୍ଦର ଦେଖାଉଛି, ଯେଉଁଠିକି ତୁଳସୀଙ୍କ ପୂଜା ବିଷୟରେ ଲେଖା ଅଛି। ତୁଳସୀଙ୍କ ପୂଜା ବିଷୟରେ କ'ଣ ଲେଖା ଅଛି, ମୁଁ ଆପଣଙ୍କୁ ସବୁ କହିବି ନାହିଁ, କେବଳ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇବି। 275 ନମ୍ବର ପେଜ୍ରେ ଅଛି, ଓଡ଼ିଆ ଅନୁବାଦ ଇଏ। ଆପଣ ଚାହିଁଲେ ମଧ୍ୟ କିଣିକି ପଢ଼ିପାରିବେ। ସେଠି ଲେଖା ଅଛି କି ସିନ୍ଦୁର ଚନ୍ଦନରେ ପୁଷ୍ପ ନୈବେଦ୍ୟରେ ଘୃତଯୁତ ପ୍ରଦୀପ ଧୂପ ଉପହାରେ ତୁଳସୀଙ୍କି ବିଧିରେ ପୂଜି ଯେଉଁ ଜନ କରେ ଏ କଳ୍ପତରୁ ମନ୍ତ୍ରକୁ ପଠନ, ନିଶ୍ଚୟ ସର୍ବସିଦ୍ଧି ଲାଭ କରେ ସେହି। ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ଅଛି, ତେଣୁ ବୁଝେଇବାକୁ ପଡ଼ିବ ନାହିଁ, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ମାଙ୍କୁ ସିନ୍ଦୁର ଚନ୍ଦନରେ ଏବଂ ପୁଷ୍ପ ନୈବେଦ୍ୟରେ ପୂଜା କରିବା ପାଇଁ, ଘୃତଯୁତ ପ୍ରଦୀପ, ଘିଅର ଦୀପ ଜଳେଇକି ପୂଜା କରିବା ପାଇଁ ଏଠାରେ ଲେଖା ଅଛି। ତେଣୁ ମା ବୃନ୍ଦାବତୀଙ୍କୁ ଆମେ ସିନ୍ଦୁର, ଚନ୍ଦନ, ପୁଷ୍ପ, ନୈବେଦ୍ୟ, ଦୀପ, ଧୂପ ଏସବୁ ଜିନିଷ ଅର୍ପଣ କରିକି ପୂଜା କରିପାରିବା। କିନ୍ତୁ କିଛି ଲୋକ ଏଇ ଜିନିଷକୁ ବାରଣ କରୁଛନ୍ତି। ମୁଁ ଆପଣଙ୍କୁ ଶ୍ରୀମଦ୍ ଦେବୀ ଭାଗବତରୁ ହିଁ ପ୍ରମାଣ ଦେଇଛି, ଆପଣଙ୍କ ସାମ୍ନାରେ ପ୍ରମାଣ ରହିଛି। ତାପରେ ଯଦି ଆପଣ ଏଇ ଜିନିଷକୁ ବୁଝିବାକୁ ଚାହୁଁଛନ୍ତି, କୌଣସି ବି ମନ୍ଦିରର ପୂଜକ, ଆପଣଙ୍କର କୁଳପୁରୋହିତ, ବ୍ରାହ୍ମଣ କାହାକୁ ବି ଆପଣ ପଚାରିକି ବୁଝି ନିଅନ୍ତୁ, ତାପରେ ନିଜର ମତାମତ ଦେବେ। କିଛି ଦିନ ତଳେ ଏମିତି ଗୋଟିଏ ଟପିକ୍ରେ କମେଣ୍ଟ ଆସିଥିଲା କି ମା ବୃନ୍ଦାବତୀ ସଧବା ନୁହନ୍ତି। ସିଏ ଯେଉଁ ଶବ୍ଦର ପ୍ରୟୋଗ କରିଥିଲେ, ମୁଁ ସେଇ ଶବ୍ଦର ପ୍ରୟୋଗ କରିବି ନାହିଁ। ସେ ଶବ୍ଦର ପ୍ରୟୋଗ କେହି ବି କରିବା କଥା ନୁହେଁ। ସେମିତି କଲେ ଆମକୁ ପାପ ନିଶ୍ଚୟ ଲାଗିବ। ସେହି ପ୍ରଶ୍ନର ଉତ୍ତରରେ ମୁଁ ଗୋଟିଏ ଭିଡ଼ିଓ ମଧ୍ୟ ସେୟାର କରିଥିଲି, ଠାକୁର କାହିଁକି ପଥର ହେଲେ, ଭଗବାନ ବିଷ୍ଣୁ କାହିଁକି ପଥର ରୂପୀ ଶାଳଗ୍ରାମରେ ପରିଣତ ହେଲେ ଏବଂ ଭଗବାନ ବିଷ୍ଣୁଙ୍କର ତୁଳସୀ କାହିଁକି ଏତେ ପ୍ରିୟ। ଏଇ ଟପିକ୍ରେ ମୁଁ ଗୋଟିଏ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ସେ ଚ୍ୟାନେଲରେ ମଧ୍ୟ ରହିଛି, ସେ ଭିଡ଼ିଓ ରହିଛି, ଆପଣମାନେ ଚାହିଁଲେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇଥିଲି କି ମା ବୃନ୍ଦାବତୀ କିଏ ସେ ଥିଲେ, ବୃନ୍ଦା ଥିଲା ତାଙ୍କ ମାଆଙ୍କର ନାଁ। ତ ମା କାହାର ପତ୍ନୀ ଥିଲେ, କିପରି ଭାବରେ ଯୁଦ୍ଧ କରାଗଲା, ପ୍ରଭୁ କିପରି ଛଳନା କଲେ, ତାଙ୍କର ସତୀତ୍ୱ ହରଣ କଲେ, ତାଙ୍କରି ଶ୍ରାପରେ ମହାପ୍ରଭୁ କେମିତି ହେଇଗଲେ ପଥର ରୂପରେ, ଶାଳଗ୍ରାମ ରୂପରେ ମହାପ୍ରଭୁ ପ୍ରକଟ ହେଲେ ଏବଂ କଳି ଯୁଗରେ ସ୍ୱୟଂ ନାରାୟଣ ହେଉଛନ୍ତି ଶାଳଗ୍ରାମ। ତେଣୁ ସ୍ୱୟଂ ଶାଳଗ୍ରାମଙ୍କର ଯିଏ ପତ୍ନୀ, ତାଙ୍କୁ ଆମେ ସିନ୍ଦୁର କେମିତି ପିନ୍ଧେଇ ଦେବା ନାହିଁ? ଯଦି ଆପଣଙ୍କର ଏମିତି କିଛି ପ୍ରଶ୍ନ ରହୁଛି, ଆପଣ ମୋ କଥା ଛାଡ଼ନ୍ତୁ, କୌଣସି ବଡ଼ ବ୍ରାହ୍ମଣ ପରିବାରକୁ ଆପଣ ଯିବେ, ତାଙ୍କର ବାହାରେ ତୁଳସୀ ଚଉରା ରହିଥିବେ, ଆପଣ ସେଠି ଦେଖିବେ କି ସିଏ ସିନ୍ଦୁର ଲଗେଇଛନ୍ତି କି ନାହିଁ। ତାପରେ ଆପଣ ଯାହା କହିବା କଥା କହିବେ, ମୁଁ ନିଶ୍ଚୟ ଶୁଣିବି। ଆହୁରି ବହୁତ ମତ ପ୍ରକାଶ ପାଉଛି କି ଯେଉଁଦିନ ତୁଳସୀ ବିବାହ ରହୁଛି, ସେଇ ଦିନ ହିଁ ଗୋଟିଏ ଦିନ ଆମେ ମାଆଙ୍କୁ ଶଙ୍ଖା ସିନ୍ଦୁର ଅର୍ପଣ କରିବା, ଅନ୍ୟ ଦିନମାନଙ୍କରେ ଅର୍ପଣ କରିବା ନାହିଁ। କେବଳ ଚନ୍ଦନ ଲଗେଇକି ମା ବସି ରହିବେ।
ଏ କଥାଟି ହୁଏତ ବାହାର ଷ୍ଟେଟ୍ର ହେଇଥିବ, ଓଡ଼ିଶାର କେବେ ବି ହେଇନଥିବ। ଓଡ଼ିଶାରେ ଆମେ ଯାହା ବି ଓଷା ବ୍ରତ ପାଳନ କରୁ, ପ୍ରଥମେ ମା ବୃନ୍ଦାବତୀଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରାଯାଏ। ସାବିତ୍ରୀ ବ୍ରତ ସମୟରେ ମାଆଙ୍କୁ ନୂଆ ଶଙ୍ଖା, ନୂଆ ଶାଢ଼ୀ, ନୂଆ ବସ୍ତ୍ର ଇତ୍ୟାଦି ଅର୍ପଣ କରାଯାଏ। ତାପରେ ଯାଇକି ଯେଉଁମାନେ ଓଷା କରିଥାନ୍ତି, ବ୍ରତଧାରୀମାନେ, ସେମାନେ ପୂଜା କରିକି ନିଜର ଗହଣା, ନିଜର ଶୃଙ୍ଗାର ଜିନିଷ ପରିଧାନ କରିଥାନ୍ତି। ଘରେ ଯେତେବେଳେ ନୂଆ ବୋହୂଟି ସୁଦଶା ବ୍ରତ କରିଥାଏ, ସେତେବେଳେ ମଧ୍ୟ ମାଆଙ୍କୁ ନୂଆ ବସ୍ତ୍ର, ନୂଆ ଶଙ୍ଖା, ସିନ୍ଦୁର ଏସବୁ ଅର୍ପଣ କରାଯାଏ। ମୁଁ ଛୋଟବେଳଠାରୁ ଦେଖିଛି, ମୋ ମା, ସାହି ପଡ଼ିଶା, ଗାଁ ଲୋକ ସମସ୍ତେ ପ୍ରତିଦିନ ମାଆଙ୍କୁ ସିନ୍ଦୁର ଲଗେଇ ଦେଇକି ପୂଜା କରନ୍ତି। ସିନ୍ଦୁର, ଚନ୍ଦନ ସବୁ ଲଗେଇ ଦିଅନ୍ତି। ତା ସହିତ ମୋ ଶାଶୁ ବି ଠିକ୍ ସେମିତି ହିଁ କରନ୍ତି। ମୋ ଶାଶୁଘର ସାଇଡ଼୍ରେ ସମସ୍ତେ ମଧ୍ୟ ଠିକ୍ ସେମିତି ହିଁ କରିଥାନ୍ତି। ମୁଁ ଆପଣଙ୍କୁ ଶ୍ରୀମଦ୍ ଦେବୀ ଭାଗବତରୁ ମଧ୍ୟ ସୁଟ୍ କରିକି ଦେଖେଇ ଦେଇଛି, ପ୍ରମାଣ ରହିଛି ସେଥିରେ, ପ୍ରତିଦିନ ମାଆଙ୍କୁ ସିନ୍ଦୁର ଅର୍ପଣ କରିବା ପାଇଁ। ତାପରେ ବି ମୁଁ ଆପଣମାନଙ୍କର ମତାମତ ଜାଣିବାକୁ ଚାହୁଁଛି। ଆପଣମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଆମେ ଠିକ୍ କରୁଛେ ନା ଭୁଲ କରୁଛେ? ପ୍ରତିଦିନ ମାଆଙ୍କୁ ସିନ୍ଦୁର ଅର୍ପଣ କରାଯିବ ନା କେବଳ ତୁଳସୀ ବିବାହ ଦିନ ସିନ୍ଦୁର ଅର୍ପଣ କରାଯିବ? ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ମା ବୃନ୍ଦାବତୀଙ୍କର ପୂଜା ପ୍ରତିଦିନ କରାଯିବ। କୌଣସି ଗୋଟିଏ ଦିନ ବି ମାଆଙ୍କର ପୂଜା ବନ୍ଦ କରାଯାଏ ନାହିଁ। କୌଣସି ବାରରେ ମଧ୍ୟ ବନ୍ଦ କରାଯାଏ ନାହିଁ। ସେମିତି ମାଆଙ୍କୁ ପ୍ରତିଦିନ ଚନ୍ଦନ ଏବଂ ସିନ୍ଦୁର ମଧ୍ୟ ଅର୍ପଣ କରାଯାଏ, ଜଳ ମଧ୍ୟ ଅର୍ପଣ କରାଯାଏ। ଆପଣ ଏହି ମେସେଜଟିକୁ ନିଶ୍ଚୟ ସ୍ପ୍ରେଡ଼୍ କରନ୍ତୁ। ଆମର ଯିଏ ଭବିଷ୍ୟତ ବଂଶଧର, ସେମାନେ ଏ ବିଷୟରେ ଜାଣିବା ଦରକାର। ଯଦି କେହି ଲୋକ ବି ଏ କଥାକୁ ସ୍ପ୍ରେଡ଼୍ କରୁଛନ୍ତି କି ମାଆଙ୍କୁ ସବୁଦିନ ସିନ୍ଦୁର ଦିଆଯାଏ ନାହିଁ, ତାହେଲେ ମୁଁ ତାଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି। ଆପଣ ଚଉରା ଦେଖୁଛନ୍ତି, ଆଖି ସାମ୍ନାରେ ଆପଣଙ୍କର ଚଉରା ଦେଖୁଛନ୍ତି। ଆପଣ ନିଜେ ଆଖି ବନ୍ଦ କରି କଳ୍ପନା କରନ୍ତୁ, ବିନା ସିନ୍ଦୁରରେ ମା କେମିତି ଦେଖାଯାଉଛନ୍ତି ଏବଂ ସିନ୍ଦୁର ଲଗାଇଲା ପରେ ମା କେମିତି ଦେଖାଯାଉଛନ୍ତି। ଆପଣଙ୍କର ଉତ୍ତର ଆପଣ ପାଇଯିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଛୋଟ ପିଲାମାନଙ୍କ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅଂଶକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଆନି ଆଣ୍ଡ ଅଂଶ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।